ପାସବୁକ୍ରେ ଅଲରେଡ଼ି ରିଫ୍ଲେକ୍ଟ ହେଉଛି, ଯେଉଁଟା ହ୍ୱାଇଟ୍। ମୁଁ କହୁଛି ବ୍ଲାକ୍ରେ ହିଁ କୌଣସି ଜିନିଷ ଆଣିନି, ଏଟା ହ୍ୱାଇଟ୍ରେ ହିଁ ଆସିଛି। ମୁଁ ଏଇଟା ଆପଣମାନେ ଦେଖିପାରିବେ, ମୋ ଆକାଉଣ୍ଟ ଆପଣ ଚେକ୍ କରିପାରିବେ। ଏଇଟା ସବୁ ପୁରା ଓପନ୍ ଅଛି, କିଛି ଉଞ୍ଚା ଚୋରା ନାହିଁ। ମୋ ଆକାଉଣ୍ଟରେ ଏବେ ବି ଦେଖିଲେ ଆପଣ ଦେଖିବେ, ବିଲ୍ଡର ମାନେ ମୋ ଆକାଉଣ୍ଟ ଯେଉଁ ପଇସା ଅଛି, ମୋ ଜମି ବି ମୁଁ ଇସି କାଢ଼ିକି ଦେଇଦେବି। ମୁଁ ଯେଉଁ ପ୍ରପର୍ଟି ଦେଇଛି, ସେଲ୍ କରିଛି, ସବୁ ଜିନିଷ ମୋ ପାଖରେ ଅଛି।
ରେଟ୍ କ'ଣ ପାଇଁ
ରେଟ୍ କ'ଣ ପାଇଁ କୌଣସି ଲୋକ କମ୍ପ୍ଲେନ୍ କରିଛି ମୁଁ ଜାଣିନି, ସାର୍ ମାନେ ଜାଣିଥିବେ। କିଏ ନିଶ୍ଚିତ ମୋର କିଏ ମୋର ବିରୋଧୀ ଥିବ, ମୋର ଶତ୍ରୁତା କାହାର ଥିବ, ସିଏ ନିଶ୍ଚିତ ଗୋଟେ ମିଥ୍ୟା ଅଭିଯୋଗ ଦେଇକି ରେଡ୍ କରାଉଛନ୍ତି। ମୋ ନିଜର ମୋତେ ନିଜେ ବଦନାମ କରିବା ପାଇଁ ଏସବୁ କରନ୍ତି।
ଆପଣ ଏଇ ଯୋଉ ଇନକମ୍ କରିଛନ୍ତି, ୟାର ସବୁ ହିସାବ ଅଛି?
ସବୁ ପ୍ରମାଣପତ୍ର ମୋ ପୁରା ଆକାଉଣ୍ଟରେ ନିଟ୍ ଆଣ୍ଡ କ୍ଲିନ୍ ଅଛି।
ନିହାତି ଭାବରେ
କିଛି ଦୀର୍ଘ ଦିନ ଭଳିଆ କିଛି ଦୀର୍ଘ ଦିନ ଅଭିଯୋଗ ନାହିଁ। କିଛି ଟଙ୍କା, ଗୋଟେ ଟଙ୍କା ବି କାହାଠୁ ଆମେ ନେଉନାହୁଁ। ଏଥିରେ ଲେବର ପେମେଣ୍ଟ ତ ସବୁ ଟଙ୍କା ଆସିବ କୁଆଡ଼ୁ? ଆଉ ଏ ଭୁବନେଶ୍ୱର ବ୍ଲକରେ ଏନ୍ଆର୍ଜିର କାମ ହିଁ ନାହିଁ।
କିଛି ବଡ଼ ବଡ଼ିଆ ଲୋକ ଆପଣଙ୍କ ପଛରେ ଅଛନ୍ତି କି?
କେଉଁମାନେ ଅଛନ୍ତି ମୁଁ ତ ଜାଣିନି, କାହିଁ କାହା ବିରୁଦ୍ଧରେ କହିବି, କିନ୍ତୁ ନିଶ୍ଚିତ କିଏ ନିଶ୍ଚିତ ଅଭିଯୋଗ ଦେଇଛି, ନହେଲେ ଆସିବ କୁଆଡ଼ୁ?
ଆପଣଙ୍କ ପିଓ ମାର୍ଫତରେ ଆପଣଙ୍କୁ ଟଙ୍କା
ଜମାର ମୁଁ ତ ଏବେ ଗଲି ଇନ୍ଦ୍ରା ପତ୍ର, ଇନ୍ଦ୍ରା ପତ୍ରରେ ନିଲ୍ ଇନକମ୍ ନିଲ୍, କାମ ତ କିଛି ହେଉନି, ଆଉ ଆସିବ କୁଆଡ଼ୁ? ଯଦି କାମ ସିନା କେଉଁଠି ହେବ ସେଠୁ ଆସିବ, କାମ ତ ନାହିଁ ଏନ୍ଆର୍ଜିରେ।
ଆଉ ଆଗକୁ
5869999901 6999014 28/7/2006, 8/2006।
ଏଇ ଯୋଉ ଟଙ୍କା ତାଙ୍କର ରହିଛି, କେତେ ଟଙ୍କା ରହିଛି, କେତେ ବ୍ୟାଙ୍କ ତମାମ ଆକଳନ ବର୍ତ୍ତମାନ ସୁଦ୍ଧା ଚାଲିଛି। କାରଣ ପାଖାପାଖି 6ଟି ଜାଗାରେ ଏକକାଳୀନ
565, 565, 565 plus.